ଏ ଭାଇ ରେ, ମା ନା ମୁଣ୍ଡ। ତାଙ୍କ ହାତରେ କ'ଣ ତିଆରି କରୁଛନ୍ତି ଖାଲି ଦେଖନ୍ତୁ। 2 ଘଣ୍ଟା ପରେ ମଟନ ଏତେ ବଡ଼ ବଡ଼ ପିସ୍ କିଏ ଆଣିଲା ଜୀବନ ତୁ?
ପିଲା ପଡି ଯାଇଛି କେମିତି ସେଇ ଓଳି ତଳେ।
ମର୍ଣ୍ଣିଂ ଅଲ୍, ସମସ୍ତଙ୍କୁ ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଜି ବ୍ଲଗ୍ଟା ଆକ୍ଚୁଆଲି ଟିକେ ଅଲଗା ଟାଇପ୍ର ଅଛି, ଏନ୍ଜୟ ଅଛି, ମସ୍ତି ଅଛି। ଆପଣମାନେ କଣ୍ଟିନ୍ୟୁଅସଲି ବ୍ଲଗ୍ରେ ରୁହନ୍ତୁ, ସବୁକିଛି ଜାଣିପାରିବେ। ଆଉ କିଛି ଦିନ ହେଲାଣି ବ୍ଲଗ୍ ଟିକେ ପଡ଼ିପାରୁନି, କାହିଁକିନା ଟିକେ ଆଇଡ଼ି ଟିକେ ଡାଉନ୍ ଅଛି। ସୋ ଚାଲନ୍ତୁ ଯିବା ଆଜି ବ୍ଲଗ୍ ଆଡ଼କୁ। ମୁଁ କରୁଛି ଗାଇଜ୍। ଆକ୍ଚୁଆଲି ଆପଣମାନେ ମୋ ନ୍ୟୁ ଗର୍ଲଫ୍ରେଣ୍ଡକୁ ଦେଖିବାକୁ ଚାହୁଁଛନ୍ତି, ଯେଉଁଟାକୁ ମୁଁ ବହୁତ ଭଲ ପାଏ। କିସ୍ ଗୋଟେ ମାରିଦେଉଛି, ଆପଣମାନେ ଦେଖନ୍ତୁ। ମାନେ ପେଣ୍ଟିଂଟା, ମାନେ ସିଏ କ'ଣ ସୁନ୍ଦର, ଇଏ ଏତେ ସୁନ୍ଦର, ଆପଣମାନେ ମାନେ କ'ଣ କହିବି, ଆପଣମାନେ ମାନେ ଛାତି ଫାଟିକି ହାଟି ଫାଟି ଯାଉଛି, ବୁଝିପାରିଲେ କି ନାହିଁ? ଦେଖନ୍ତୁ ମୋ ସୁନ୍ଦରୀ ଅପ୍ସରୀ। ପେଣ୍ଟିଂ ମୁଁ କରିଛି ଗାଇଜ୍। ଏମିତି କୋଚଟିଆ ପେଣ୍ଟିଂ ମୁଁ ହିଁ କରିପାରେ। ଆଗରୁ ଭଲ କରୁଥିଲି ଯେ ଏବେ କ'ଣ ଏମିତି କୋଚଟିଆ ହେଇଯାଉଛି, ତ ସେ ଟିକେ ଆମର
ଆଉ କଣ ଡ୍ରଇଂ କ୍ଲାସ୍ ଯାଉଥିଲ?
ହଁ, ଡ୍ରଇଂ କ୍ଲାସ୍ ଯାଉଥିଲ। ମତେ କହୁଛି ଆଗରୁ କ'ଣ ଡ୍ରଇଂ କ୍ଲାସ୍ ଯାଉଥିଲ?
ଡ୍ରଇଂ
ଡ୍ରଇଂ କ୍ଲାସ୍ ନାହିଁ, ଆଗରୁ ସେମିତି ଡ୍ରଇଂ କରିଦେଲେ ଦେଖିଲେ କାବା।
ପାଗଲା କରିଦେବି ଡ୍ରଇଂ କରିକି।
ବେଶୀ ହନୁମାନ ଫଟୋ, ଗଣେଶ ଫଟୋ ପସନ୍ଦ।
ହଉ, ଆଉ ହଁ, ଆଜି ଆକ୍ଚୁଆଲି ଆମକୁ ଗୋଟେ ଜାଗାକୁ ଯିବାର ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ ସେତେବେଳେ କହିବି, ଏବେ କହିବିନି। ଦେଖିବା କ'ଣ ହେଉଛି। ହଉ, ଦେଖ କ'ଣ ଚାଲିଛି ଆମର। ଆଣିକି ଆକ୍ଚୁଆଲି ଏ ଦେଖୁନ, ଉତ୍ପାତିଆ ଛୁଆ। ଆଉ ଯା, ଆଉ ଯା।
ଆରେ ବାହାରେ କାହିଁ ଦଉଛ ପାଣି ଗୁରା?
ଗରମ ହଉଛି ଟି, ଜାଣିପାରୁନି। ହଁ, ପକା, ଇଆଡ଼େ ପକା ପ୍ରୀତମ।
ଜୀବନ ଆଡେ ଟିକେ ପକା।
ଜୀବନ ଆଡ଼େ ଟିକେ ପକା।
ମିଟର ଅଛି, ଆଉ ସିଆଡେ ଦିଅନି, ସିଆଡେ ଦିଅନି।
ହେଲା ହେଲା, ଏକ, ଦୁଇ, ତିନି, ଆଉ ଟିକେ। ଗାଇଜ, ଏଇଟା ଆମେ ଆଣିଛୁ ନୂଆ, ଯୋଉଟା ଏଇନା ଆମେ ସୁଇମିଂ କରିବୁ।
ପୁରା ଡେଇବୁ ଛାତରୁ ତଳକୁ।
ମତେ ଲାଗୁଛି ଜୀବନ ତା ଭିତରେ ପଶିଲେ ଆଉ ବାହାରି ପାରିବନି।
ଫୁଟିଯିବ।
ପାଣି ଗରମ। ୱାନ୍, ଷ୍ଟାର୍ଟ।
ଆଉ ଟିକେ ରହିଯା। ହେଇଯିବେ।
ନାଇଁ, ହେଇନି, ସେ ପ୍ରେସର କମିଯାଉଛି। ହେଲା ରେ, ଆଣ, ଆଣ, ଏ ଆଣ। ଏଇଟା ନେଇଯା, ଏଇଟା ବିକି ନେଇଯା, ନେଇଯା। ଯିବା ଏବେ ଆମେ ଦେଖୁଛୁ, ମୁନି ବି ଆସିବ ଏଇନା ତଳ ଉପରକୁ। ନେଇ ଆସ, ନେଇ ଆସ, ଇଆଡ଼କୁ ନେଇ ଆସ।
ପାଣି ହେଇଗଲା ଟିକେ ଦାଦା, ଏମିତି ପାଣି ରହିବ।
ହଁ, ନେଇ ଆସ, ଇଆଡ଼କୁ ନେଇ ଆସ, ଏଇଠିକି ଆଣ।
ତଳକୁ ତଳ ଟିକେ।
କମେଇ କମେଇ ପୁରା ଖାଇଗଲୁ। ଚାଲୁ ଆବେ। ଗାଇଜ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁନି ତାଙ୍କ ହାତରେ କ'ଣ ତିଆରି କରୁଛନ୍ତି ଖାଲି ଦେଖନ୍ତୁ। 2 ଘଣ୍ଟା ପରେ, 2 ଘଣ୍ଟା ପରେ ଆଚ୍ଛା ଝୋଳଟା ହଉଛି।
ଝୋଳଟା ହେଇ ସାରିଲାଣି, ମୁଁ କେବେ ବି କରିନି।
ଇଏ କ'ଣ?
କହିଲ ବୋଲି।
ଗୋଟେ ଦୋକାନ କରି କରି ପ୍ଲେଟ୍ ବେପାର କରୁଛ। ହଁ, ବସରେ ବସ ବସ।
ନାଇଁ।
ଏଇ ଆମ ପ୍ଲେଟ୍ ନୁହେଁ, ଇଏ ଅଲଗା ପ୍ଲେଟ୍।
ଏଇଟା ଟିକେ hard metal.
Hard metal metal.
କେତିକି ଖାଇବୁ ବିକି କହ, ସେତିକି।
ଆରେ ଆମକୁ ଜୀବନକୁ ମତେ ସେମ୍ ଦେ, ଗୋଟେ ଜାଗା ଦେ।
ତମର ଗୋଟେ ଥର ଖାଇଦେ, ଜୀବନ ତମର ଗୋଟେ ଥର ଖାଇଦେ।
କ'ଣ ସମେତ ସହିତ ମୁଁ ଦି ଜଣଙ୍କ ଥର ଖାଇବି ନା ଏଠୁ ଟିକେ ନା ମୁହଁ ମାରିଦେବି?
ମାନେ ଦି ଜଣ ଲେଖା ଖାଅ।
ଦାଦାର ମୋର, ପ୍ରୀତମର, ବିକିର।
ହଁ।
ଏଇଟା ଲୁଚେଇ ଦିଅ।
ସେ ଯୋଉ ବାପା ଖାଇବେ।
ପାଣି ବୋତଲ ଅଛି।
ବାପା ଖାଇବେ।
ଦେଖୁନୁ।
ହଁ, ତମେ ଆଉ ଟିକେ ପଛକୁ ଆସୁନ, ମୁଁ ସେଥିପାଇଁ ସେଠି ଲଗେଜ କରିବି।
ହଁ, ରହୁନୁ, ମତେ ମାରିଦେବୁ। ତୁ କ'ଣ କହିଲୁ ମାମା, ଏମିତିଆ ଶାଢ଼ୀ ପିନ୍ଧୁଛୁ କୋଉ ଯୁଗର?
ଆରେ ପତରଟା କଣ କଲ?
ପତ୍ର ଥୋଇଦେଲି ବା।
ତାହେଲେ ତୁ ଆଜି କରୁଛୁ ଫାଇନାଲ? ତୁ ତ ମଟନ କରିବା କଥା ନୁହଁ ମୁନି।
ଭାଇ, କେହି ଆଶା କରିବନି, ନହେଲେ ସମସ୍ତଙ୍କ ପେଟ କାଟିବ।
ମଟନ ତ ଏତେ ବଡ଼ ବଡ଼ ପିସ୍ କିଏ ଆଣିଲା ଜୀବନ ତୁ ଆଣିଛୁ ନା?
ମଟନ ଖାଏନି।
ମୁଁ ବି ମଟନ ଖାଏନି। ମଟନ ଖାଉନି ଜମା, ଝୋଳ ଲଗେଇ ଖାଇବୁ।
ମୁଁ କିଛି ଖାଇନି।
ମଟନ ଖାଇନି, ଭୋଜିରେ କିନ୍ତୁ ଖାଏ।
ଭୋଜିରେ ଖାଏ, ଭୋଜିରେ ଟିକେ ଘିଅ ମରା ହେଇଥିବ, ସାଉଣ୍ଡଲେସ୍ ମଟନ।
ସେ ସ୍ତ୍ରୀ ଲୋକଟା କେଡ ଝିଅ ମାରୁଥାଏ ରେ ଇଏ, ଜାଣିଛୁ କି ନାଇଁ? ସେ ଭାଇ ବିକ୍ରି ହବ ବୋଲି ସେ କିଛି କହୁନଥାଏ ହେଲା। ଜୀବନ ବୁଝିଲୁ। ହଉ, ଆମେ ଆଗେ ଖାଇବା, ତାପରେ ଏବେ ଯିବା, କାମ ଅଛି।
ମୁଁ ଗାଧେଇବି, ମୋର ପେଲା ଅଛି।
ଲଙ୍କା ପାଣି ମୋ ଆଖିରେ ପଡ଼ିଗଲା।
ଓ ଜୀବନ, ବଢିଆ ଲାଗୁଛି ଯେ। ମୋ ନାକକୁ ମାରନା, କାହିଁ କହିଲୁ ମୁଁ ନିଶ୍ୱାସ ନେଇଯିବି।
ଜୀବନ ନାଇଁ ସେମିତି।
ମାରନା କହୁଛି ଜୀବନ, ମୁଁ ଥଣ୍ଡାରେ ନିଶ୍ୱାସ ନେଇପାରୁନି, ମୁଣ୍ଡକୁ ମାର ନା।
ଏ ହେ, ମୋ ହାତ ପୁରା ତୋର ମାଡ଼ ହେଲା ଜାଣିଛୁ ଟି?
ମୁଣ୍ଡକୁ ମାରନି ଭାଇ, ମୋ ପେଲା ବାହାରିବ, ଜାଣିପାରୁନ ତମେ।
ଆରେ ଏ ପପ ପଳେଇଲା ନା କଣ?
ହଁ ବା।
ନାଇଁ ନାଇଁ, ତମକୁ ଲାଗୁଛି।
2ଟା କୁଇଣ୍ଟାଲିଆ ମାଂସ, କୁଇଣ୍ଟାଲ।
ମାର ନା, ମୁଣ୍ଡକୁ ମାର ନା ପୁଅ, ମୋ ପେଲା ବାହାରିବ ନା କହୁଛ ତୁ।
ମାମା।
ଆସୁନୁ ମାମା।
ମାମା ଯେମିତି ଅନେଇଛନ୍ତି, ତାଙ୍କର ସବୁ ଟାଙ୍କି ପାଣି ସାରି ଦେଇଛନ୍ତି, ସେଥିପାଇଁ ମୋ ମାମା ପୁରା ରାଗି ଦେଇଛନ୍ତି। ନାଇଁ ନାଇଁ ନାଇଁ, ତାଙ୍କୁ ଓଦା କରନି, ସେ ସକାଳେ ଓଦା ହେଇଥିଲେ। କେତେ ସଫା କରୁଛନ୍ତି ତମେ ଜାଣିପାରୁନ ବୋଧେ, ଦି ତିନି
ର, ଏ ଦେଖୁନୁ ପବନ ନାହିଁ, ସେ ଆହୁରି ପବନ ତାକୁ ପେଲୁ।
ପବନ ଗଲା କୁଆଡେ ଭିତରୁ?
ଆମେ ଆକ୍ଚୁଆଲି ଗାଧଉଛୁ।
ଆପଣ ମାନେ ଦେଖିଥିବେ, ଆମେ ଆଉ ଗୋଟେ ବି ଆଣିଥିଲୁ। ଆଉ ସବୁ ପିଲା ଆମକୁ କହିଥିଲେ କି ଦିଦି, ତମ ଘରେ କଣ ସୁଇମିଂ ପୁଲ ହେଇଯାଇଛି, ଆମେ ପୋଖରୀରେ ଗାଧେଇଲା ବେଳେ କେମିତି ହଉଥିଲା।
ର, ସେମିତି କଣ ନା, ମୋ ମୁଣ୍ଡ ପେଲା ବାହାରିବ ବେ, ଜାଣିପାରୁନ ତମେ।
ଏ କୁକୁର ଗଲା।
ଏ ୟାକୁ ଗାଧେଇ ଦେଲେ ଇଏ ଦେଖ।
ପୁରା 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 ନା, ପୁରା ନା, ଆମେ ଗାଧେଇବା।
ଏ କଣ ହେଲା ମୋ କୁକୁରର?
ହଁ, ଆମେ ଏବେ ତଳକୁ ଯିବା, ଆମ ଗାଧେଇବା ସରିଗଲା।
ଦାଦା, ଇଏ କଣ?
ନାକରେ ପାଣି ପଶିଗଲା, ଆଉ ଆସିବନି।
ମୋର ର ଜୀବନ, ପ୍ଲିଜ ଟିକେ ରରେ, ତ ଗୋଡ ହାତ ଧରୁଛି, ମୋ ପେଲା ବାହାରୁଛି, ତୁ ଜାଣିପାରୁନୁ।
ନା।
ମୋ ପେଲା ବାହାରୁଛି।
ସକାଳଠୁ ବାହାରୁଛି। ଜୀବନ ନାଇଁ।
ପେଟକୁ ପାଣି ପକଉନ, ପେଟକୁ ପାଣି ପକଉନ, କିଛି ହବନି।
ଏ ଭିଡିଓଟା କଲୁ, ଭିଡିଓଟା କଲୁ, ଭିଡିଓଟା କରେ।
ଦିଟା କଡ଼ା ହେଇଛି।
କାଟିଦେଲ।
ନା।
ସେ ମଝିରୁ କାଢିଦେଲା।
ଅଛି।
ଶଳା, କି ଗରମ କିରେ! ମଜା ଲାଗୁଛି।
ଦାଦା, ଦେଖି କି କେତେ ସମୟ ପାଣିରେ ବୁଡିକି ରହିପାରୁଛି।
ନା ନା, ତୁ ବୁଡ଼ିକି ରହନା, ମୁଁ ମଜି ମୋ ଶନି ବସେଇବି।
ଖୁଡି, ଦେଖିବା କେତେ ସମୟ କିଏ ପାଣିରେ ବୁଡିକି ରହିପାରୁଛି।
ଗାଇସ୍, ଆକ୍ଚୁଆଲି ଏଇଟା ଆମ ଏନ୍ଜୟ।
ଚାଲ ବିଷ୍ଣୁ, ବିଷ୍ଣୁ।
ପାଣି ପୁରା ତାତିଗଲା।
ଥରେ ମୁକ୍ତି ଦେଲା ଜୀବନ।
ଦେଖିବା କି କେତେ ସମୟ ପାଣିରେ ବୁଡିକି ରହିପାରୁଛି। ଚାଲ, ତମେ ମୁଁ ଖୁଡି।
ଏଇଥିରୁ ପାଣି ଦେଇକି ଦେଇଦବ।
ଖୁଡି ଚାଲ, ଖୁଡି ଚାଲ, ଖୁଡି ଚାଲ, ଖୁଡି ଚାଲ, ମୁଁ ଏପଟ କର୍ଣ୍ଣରରେ। ଦେଖି କେତେ ସମୟ ପାଣିରେ ବୁଡିକି ରହିପାରୁଛି, ଚାଲ।
ଆମେ ଏବେ ତଳକୁ ଯିବା ଆକ୍ଚୁଆଲି।
ଇଏ କାହିଁକି ଗୋଟେ ଗାଲ ଭଳିଆ?
ଇଏ ଇଏ ବାଗି ମା ବାଗି ଜୟ।
ବିଜୟ, ଏ ଭାଇ ରେ। ନା, ତୁ କାନ୍ଦିକି ଆଉ ବ୍ଲଗଟା ବନ୍ଦ କରିଦେଲୁ। ନେଇଯା, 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 ନେଇଯା ଜୀବନ, ନେଇଯା, ନେଇଯା ଜୀବନ, କାନ୍ଦିଲା, ନେଇଯା।
ନେଇ କାନ ଦେଖି ବାବା।
ନେଇଯା, ନେଇ। ହଁ, ଜିଆ ଜିଆ ଗାଇସ୍, ଜିଆ। ଏ ଏ ସେ ଗୋଡ଼ କେମିତି କରୁଛି ଦେଖିବା, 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 ଦେଖିବା।
ଦେଖିଆ ପଡ଼ିଗଲି। ଏଇ ଇଏ।
ଏ କାନ୍ଦୁଛେ, କାନ୍ଦୁଛେ। ଥଣ୍ଡା ଥଣ୍ଡା ଥଣ୍ଡା, ନା ଯିବି, ନା ଯିବି। ଓ ନା ନା।
ଏ ଦାଦା, ଟିକେ ପାଣିରେ ବୁଡିକି ରହିତ, ଦେଖିଛି ଭାଇ କୁଆଡେ ଗଲା।
ତେଲା ବାଲା ଯିବି।
ହଁ, ମୁଁ ଚାଲିଲି।
କଣ କରୁଛି ଦେଖନ୍ତୁ। ମାମା ପାଣି ପକେଇଲା କି ଗଙ୍ଗା ଜଳ ପକେଇଲା ମୁଁ ଜାଣିନି। କଣ ପକେଇଲି ନା ମୁନି କୁଆଡ଼େ ଗଲେ? ହଁ, କି ମିଛେଇ ଲୋ ତୁ, କି ମିଛେଇ, ସର୍ବଜ୍ଞ ମିଛେଇ ରେ ତୁ। ତୋ ଜୀବନରେ କି ପାପ କରିଥିଲି।
ଦେଖିବା ଠାକୁର।
ଠାକୁର ବାହାରିଲେ କାହାନ୍ତି? ହୁଁ।
ଦେଖୁନୁ।
ଗାଇସ୍, ଦେଖନ୍ତୁ, ମାମା କହୁଛି ଇଏ ଠାକୁର ତ ଧାନ ଉଠିଛି।
ଚାଲ, ତୁ ଜାଣିପାରିବୁନି, ଚାଲ।
କହୁଛି ତ ବଡି ଲୁଚା ହେଇଛି ଚୋରଠୁ। ହଁ, ହଉ ତ ମୁଁ ଡାକିଲି ସେକ୍ଟା ବନେଇକି ଦେ।
ତୁ ଆଉ ବନେଇ ଖାଇପାରୁନୁ।
କହୁଛି ମୁଁ ଯାଇଛି ୱାସରୁମ୍। ହଁ।
ସେକ୍ ବନେଇବା କଥା କହିଥାନ୍ତୁ ନା ପିଲା ଜଗିବା କଥା କହିଲୁ।
ଆ ମୁନିଆ ଦେ। ଆକ୍ଚୁଆଲି ମୁଁ ଏଇନା ଜଷ୍ଟ ଆସିଲି ମୋ କାମ ଫାମ ସବୁ ସାରିକି। ଆମର ଆକ୍ଚୁଆଲି ସବୁ ପାଣି ଆଡ଼େ ମାନେ ଗଙ୍ଗା ଜଳ ସବୁଆଡ଼େ ଛିଞ୍ଚା ହେଉଛି ତା ମା ମୋର। ହଉ ହଉ ହଉ।
ଶାଢ଼ୀ ବାଡ଼ଉଛି ମାନେ ଛାଡ଼ ମତେ। ମାରିଦେଲା ଲୋ। ଏଇଟା ଆଉ ଘୋଷଡ଼ା ମାଡ଼ ମତେ ଦଉଛି ଲୋ। ଦେଖୁନ, ଚୁଟି ଛିଣ୍ଡେଇକି ଧରିଛି ହାତରେ। ଏଇ, କେତେ ଚୁଟି ସେ ଛିଣ୍ଡେଇଛି।
ଅଙ୍କଲ ସେଠି ପକଉଛନ୍ତି ତାଲା, ମୁଁ ଡରିକି ପୁରା ଛାନିଆ ଗାଇସ୍, କାହିଁକି ନା ଡରି ଯାଇଛି। ଆସୁନା, କାହିଁକି ନା ଡରି ଯାଇଛି। ଆମ ଗାଁ ପାଖରେ ତିନି ଜଣ ମରିଗଲେଣି, ସେଥିପାଇଁ ଡରି ଯାଇଛି। ସାଇରା।
ସେ ଡରିବ।
ପାଟି କର, ଏକୁଟିଆ ଅଛି।
ସେ ଡରିକି ଦୌଡ଼ିବ।
ପାଟି କର।
ତାକୁ ଡରଉଛି ପରା ଦେବୀ ଦେବତା।
ଆମର ଆକ୍ଚୁଆଲି ଯିଏ ଗୋଡାଉନ୍ ଉପରେ ପୋଷ୍ଟ, ମୁଁ ଯାଉଛି ଟିକେ, ସେ ଟିକେ କହିଲା ନାନ୍ ଖାଇବ ତ ମୁଁ ଯାଉଛି ଆଣିବା ପାଇଁ। ହଉ ଶୁଣନ୍ତୁ, ସେ କେମିତି ଡରିବେ ଗାଇସ୍। ହେ ମାମା, ଚାଲ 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 ଚାଲ। ତମେ କଣ ଡରିଲନି ତମ ମାନେ କି? ହଁ, ଟିକେ ରହ, ଠିଆ ମୁଁ ଟିକେ ଆଉଛି। ଟିକେ ଡରିକି ଲାଗେ ଡର। ଏଇ ପାଡ଼ି ଦଉନୁ। ଆଜି ଓଦା ହେଇକି ମୋର ପିଲା ବାହାରୁଛି ଗାଇସ୍। ହଉ ଗାଇସ୍, ଦେଖନ୍ତୁ, ମାନେ ସକାଳୁ ସକାଳୁ ଆମ କି ଧନ୍ଦା କରିବା। ଇଏ ଗଲା କଣ ରାତି ପାଇଛି। ମାମା ସେଇ କଥା କହୁଥିଲା, ୟାର ପମ୍ପ ପଳେଇଛି ନା। ଓହୋ, ଏ ପାଣି ୱେଷ୍ଟ। ଯିବା ଗାଇସ୍ ତଳକୁ।
ପିଲା ପଡି ଯାଇଛି କେମିତି ସେଇ ଓଳି ତଳେ।
ଟେକି ଦେ, ଟେକି ଦେ, ଟେକି ଦେ, ନହେଲେ ପୁଣି ପ୍ରୋବ୍ଲେମ ହବ।
ଡରିଗଲି ଲୋ ମୋ ପୁଅ।
କୁକୁର ଘୁଅ ବାସ୍ନା ହଉଛି କି ଗୋବର ଗୋବର ବାସ୍ନା ହଉଛି?
ହଗି ଦେଇଛ ତ।
ନାଇଁ ବେ, ସତରେ ଗୋବର ଗୋବର ବାସ୍ନା ହଉଛି। ହଉ ହଉ।
କୋଉ ପିଲା ଘରେ ଚପଲ ପିନ୍ଧିକି ବୁଲେ? ଗୋଟେ ପିଲା ଚପଲ ପିନ୍ଧୁନଥିଲା, ଗୋଡ ଦିଟା ଟେକି ଦଉଥିଲା। ଏବେ ଚପଲ ପିନ୍ଧିବ ବୋଲି କାନ୍ଦୁଛି ଆଉ ରାସ୍ତା ଉପରେ ଶୋଇକି ଦେଖୁଛି ଗୋଡରେ ଲାଇଟ୍ ଜଳୁଛି କି ନାହିଁ।
ଆକ୍ଚୁଆଲି ଗାଇସ୍, ଏବେ ଟିକେ କିଛି ଦିନ ହେଲାଣି ବ୍ଲଗ୍ ଫ୍ଲଗ୍ ଟିକେ ଅପଲୋଡ଼ ହେଉନି, କାହିଁକି ଟିକେ ଏମିତିରେ ଟିକେ ଲେଟ୍ରେ ବ୍ଲଗ୍ ଅପଲୋଡ଼ ହେଉଛି। ତାପରେ କ'ଣ କହିଲ, ଟିକେ କମ୍ୟୁନିଟି ଷ୍ଟ୍ରାଇକ୍ ବାଜି ଯାଉଛି, ତ ସେଥିପାଇଁ ପ୍ରୋବ୍ଲେମ୍ ହେଉଛି। ଛୁଆକୁ ଦେଖନ୍ତୁ କ'ଣ ହେଉଛି।
ଆମ ଘରର ଗହଳି ପରା।
ଆମର ଏବେ ଏଠି କ'ଣଟା ବଇଛି? ଅଣ୍ଡାଟା ବଇଛି, ଅଣ୍ଡା।
ସକାଳୁ ମୁଁ କେତେ କାମ କଲାଣି ଜାଣିଛ?
ଜଣା ପଡୁଛି କଥାରୁ।
ଆଉ ସକାଳୁ କେତେ କାମ କଲାଣି।
ମାମା ଯାଇକି ଗୋଡାଉନ ପାଖରେ ବଇଛି ଆଡ଼େ।
ନାତିକୁ ବି ସେଇଠି ଛାଡ଼ିଦବା କି? ମା ନାତି ସେଇଠି ଖେଳୁଥିବେ।
ମୁତୁଛନ୍ତି ଯାଇକି, ସିଏ ଗୋଟେ ଚୁଙ୍ଗୁଡ ଗୋଟେ ମୁତୁଛନ୍ତି ଯାଇକି ଖାଲି।
ଦି ଜଣ ଗୋଟେ କାଟାଗିରି ନା। ଚିଙ୍ଗୁଡି ତ ଯେତେବେଳେ ଗଲେ।
ଆଉ ଗାଇଜ, ଆଜି ପୁଣି ମଟନଟା ହବ। ଯୋଉମାନେ ଖାଇବାର ଇଚ୍ଛା ଅଛି ଆସ ମଟନ ଖାଇବା ପାଇଁ।
ରାତିକି ଆଣିଦେଲେ କରିଦେବେ। ଅଇନା ତ ଅଣ୍ଡା କରିସାରିଲାଣି, ଖାଇଦିଅ। ଆଉ ରାତିକି ମଟନ ଆଣିଲେ କରି ଖାଇଦେବ। ବୁଝି ଖାଇଦେବି।
ମାନେ ଆପଣମାନେ ଦେଖନ୍ତୁ, ମୋ ମାମା କୋଉଠି ବଇଛି ଦୋକାନ ଖୋଲିକି, ଖରାରେ ଗରମରେ। ଖୋଲା ଅଛି ଗୋଦାମ ଗରମ ସକାଶେ। କାହିଁ ଲାଗିଛି ମାମା ସେଥିରେ? ଚାଲ ଚାଲ, ଘରକୁ ଚାଲ। ସେ ସେଗୁଡ଼ା ଛାଡ଼, କ'ଣ ନା ନା।
କିଛି କାମ ନାହିଁ ଆଉ କଣ?
କହୁଛି କିଛି କାମ ନାହିଁ। ଆକ୍ଚୁଆଲି ଆମ ମେସିନ୍ର ଗୋଟେ ପାର୍ଟଟା ଖରାପ ହେଇଯାଇଛି। ମୁଁ କଲ୍ କରିଥିଲି ବସ୍, ସେ କଲ୍ ଉଠଉନି। ପାର୍ଟଟା ଆକ୍ଚୁଆଲି ଖରାପ ହେଇଯାଇଛି। କହୁଛନ୍ତି ଫାଷ୍ଟ ସର୍ଭିସ୍, ଦେଖିଲା ବେଳକୁ ଫାଷ୍ଟ ନା ଚୋପା। ସେ ଲୋକ ଯିଏ କ'ଣ କହିଲା, ଛାଡ଼। ଏଇ ମେସିନ୍ ଏଇ ପାର୍ଟଟା ସେନ୍ସରଟା ଖରାପ ହେଇଯାଇଛି। ହଁ ମାମା, ପଳେଇବା ମାମା, ସେଗୁଡ଼ା କ'ଣ ନା, ଆସ ଆସ ଆ, କ'ଣ ଆ ଯାଉଛନ୍ତି।
ଗୋଡ଼ ମୋର ତାତି ଯାଉଛି, ସିଏ ଚପଲ ପିନ୍ଧିଗଲା।